ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କ'ଣ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ? Option A pakhala, option B bread, option C ଆମ୍ବ, ଅପସନ୍ ଡି ପିଆଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରେଡ୍। ବ୍ରେଡ୍ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? Option A blood pressure, option B jaundice, option C diabetes, option D heart attack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ଆଟାକ୍। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ରସ ଲଗେଇଲେ ବିଛାର ବିଷ ତୁରନ୍ତ ବାହାରିଯାଏ? ଅପସନ୍ ଏ ପିଆଜ, ଅପସନ୍ ବି ଆଲୁ, ଅପସନ୍ ସି ଟମାଟୋ, ଅପସନ୍ ଡି ପାଲକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଆଜ। ପିଆଜର ରସ ଲଗେଇଲେ ବିଛାର ବିଷ ତୁରନ୍ତ ବାହାରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? Option A jellyfish, option B dolphin, option C stonefish, option D shark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଷ୍ଟୋନଫିସ୍। ଦୁନିଆର ସବୁଠାରୁ ବିଷାକ୍ତ ମାଛ ହେଉଛି ଷ୍ଟୋନଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ବାସ କରନ୍ତି? Option A Japan, option B America, option C Russia, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଫଳ ସବୁଠାରୁ ଅଧିକ ମିଠା ଲାଗିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ତରଭୁଜ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ବିଶ୍ୱର ଆମ୍ବ ସବୁଠାରୁ ଅଧିକ ମିଠା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୂନର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶ କରିଥିଲା? Option A Africa, option B Japan, option C Bharat, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଶୂନର ଆବିଷ୍କାର ସର୍ବପ୍ରଥମେ ଭାରତ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗ 16 ବର୍ଷ ପରେ ଆଉ ବଢ଼େ ନାହିଁ? ଅପସନ୍ ଏ ଦାନ୍ତ, ଅପସନ୍ ବି ନାକ, ଅପସନ୍ ସି ଚୁଟି, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାନ୍ତ। ମଣିଷର ଦାନ୍ତ 16 ବର୍ଷ ପରେ ଆଉ ବଢ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଗୋଟିଏ ଆଖିରେ ଦେଖିଥାଏ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ଶୁଆ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଉ। କାଉ କେବଳ ଗୋଟିଏ ଆଖିରେ ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ ଭୋଟ ଦେବା ଆରମ୍ଭ ହୋଇଥିଲା? Option A Odisha, option B Punjab, option C Kerala, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ପ୍ରଥମେ ଭୋଟ ଦେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖେଚୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି କବଜ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କବଜ। ଖେଚୁଡ଼ି ଖାଇବା ଦ୍ୱାରା କବଜ ରୋଗ ଠିକ୍ ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଭବନରେ ସମୁଦାୟ କେତୋଟି କୋଠରୀ ଅଛି? ଅପସନ୍ ଏ 250ଟି, ଅପସନ୍ ବି 340ଟି, ଅପସନ୍ ସି 110ଟି, ଅପସନ୍ ଡି 550ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 340ଟି। ରାଷ୍ଟ୍ରପତି ଭବନରେ ସମୁଦାୟ 340ଟି କୋଠରୀ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ? Option A Goa, option B Haryana, option C Odisha, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପର୍ବର ନାମ କ'ଣ? Option A Deepavali, option B Holi, option C Rath Yatra, option D Janmashtami. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରଥଯାତ୍ରା। ଓଡ଼ିଶାର ବଡ଼ ପର୍ବ ହେଉଛି ରଥଯାତ୍ରା। ଆଜିର ଶେଷ ପ୍ରଶ୍ନ, ଅଧିକ ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B ହଇଜା, option C thyroid, option D blood pressure. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। ଅଧିକ ଲିପଷ୍ଟିକ୍ ଲଗାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।